ସ୍ମାର୍ଟଫୋନ୍ ପାଇଁ ନୂଆ ସୂଚନା, ଗୁପ୍ତ କୋଡ୍ କରିବ ଖୁଲାସା, ଜାଣନ୍ତୁ କିପରି କରିବେ ଏହାର ବ୍ୟବହାର। ଆଜିକାଲି ସ୍ମାର୍ଟଫୋନ୍ ପାଲଟିଛି ଆମ ବ୍ୟକ୍ତିଗତ ଜୀବନର ସବୁଠାରୁ ବଡ଼ ଅଂଶ। ସ୍ମାର୍ଟଫୋନ୍ କେବଳ କଲ୍ କିମ୍ବା ମେସେଜିଂ ମାଧ୍ୟମ ନୁହେଁ, ଏହା ଆମର photo, video, social media, banking ବିବରଣୀ ଏବଂ ଅନେକ ବ୍ୟକ୍ତିଗତ ଜିନିଷ ପାଇଁ ଆମେ ବ୍ୟବହାର କରିଥାଉ। ସେଥିପାଇଁ ଆମ ପାସୱାର୍ଡ, ଫିଙ୍ଗରପ୍ରିଣ୍ଟ କିମ୍ବା ଫେସ୍ ଲକ୍ ସାହାଯ୍ୟରେ ଆମର ଫୋନକୁ ସୁରକ୍ଷିତ ରଖିଥାଉ। କିନ୍ତୁ କିଛି ସମୟରେ ଆପଣଙ୍କ ବନ୍ଧୁ, ଭାଇ ଭଉଣୀ କିମ୍ବା ପରିବାରର ସଦସ୍ୟମାନେ ଚୁପଚାପ ଫୋନ୍ ଖୋଲି ଦେଖିଥାନ୍ତି ଏବଂ ପରେ ଆମେ ଭୟ କରିବାକୁ ଲାଗିଥାଉ ଯେ ସେମାନେ କିଛି ବ୍ୟକ୍ତିଗତ ଦେଖିଛନ୍ତି କି ନାହିଁ। କିନ୍ତୁ ଆପଣ ଏବେ ଏକ ସ୍ୱତନ୍ତ୍ର ଟ୍ରିକ୍ ସାହାଯ୍ୟରେ ଜାଣିପାରିବେ ଯେ ଆପଣଙ୍କ ଫୋନରେ କେଉଁ ଆପ୍ସ କେବେ କେତେ ସମୟ ପାଇଁ ବ୍ୟବହାର କରାଯାଇଥିଲା। ଏବେ ଜାଣିବା ସେଇ ଟ୍ରିକ୍ କ'ଣ ଆଉ କିପରି ଆମେ ବ୍ୟବହାର କରିବା। ଆପଣଙ୍କ ଫୋନରେ ଏକ ଗୁପ୍ତ କୋଡ୍ ହେଉଛି *#*#4636#*#* କିମ୍ବା କେତେକ ଫୋନରେ ##4636##। ଆପଣଙ୍କୁ ଏହା ଡାଏଲ୍ କରିବାକୁ ପଡ଼ିବ। ପ୍ରଥମେ ଡାଏଲରକୁ ଯାଆନ୍ତୁ, ସେଠାରେ ସେଇ କୋଡ୍ ଡାଏଲ୍ କରନ୍ତୁ। କୋଡ୍ ଏଣ୍ଟର କରିବା ମାତ୍ରେ ଏକ ଗୁପ୍ତ ସେଟିଂ ପୃଷ୍ଠା ଆପେ ଆପେ ଖୋଲିଯିବ। ଆପଣଙ୍କ ସାମ୍ନାରେ ତିନୋଟି ବିକଳ୍ପ ଦେଖାଯିବ। ଫୋନ୍ ସୂଚନା ଅନୁଯାୟୀ ବ୍ୟବହାର ପରିସଂଖ୍ୟାନ ଏବଂ ୱାଇଫାଇ ସୂଚନା ଦେଖାଯିବ। ଏଠାରେ ଆପଣଙ୍କୁ ୟୁସେଜ୍ ଷ୍ଟାଟିଷ୍ଟିକ୍ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ଆପଣ ସେଥିରେ ଏକ ଲମ୍ବା ତାଲିକା ଦେଖିବେ, ଯେଉଁଥିରେ ସମସ୍ତ ତଥ୍ୟ ସ୍ପଷ୍ଟ ଭାବରେ ଥିବ: କେଉଁ ଆପ୍ ଖୋଲାଯାଇଥିଲା, କେବେ ଖୋଲାଯାଇଥିଲା, କେତେ ସମୟ ପାଇଁ ବ୍ୟବହାର ହୋଇଥିଲା ଏବଂ ଅନ୍ୟ ସବୁକିଛି। ଏହି କୋଡ୍ ଅଧିକାଂଶ ଆଣ୍ଡ୍ରଏଡ୍ ଫୋନରେ କାମ କରେ, ଯେମିତିକି ସ୍ୟାମସଙ୍ଗ, ସାଓମି, ରିଅଲମି, ଭିଭୋ, ଓପୋ, ମୋଟୋରୋଲା ଇତ୍ୟାଦି। ଏହି ଟ୍ରିକ୍ ଆଇଫୋନ୍ ମାନଙ୍କରେ କାମ କରେ ନାହିଁ। ଏହି ସେଟିଂ କିଛି ବ୍ରାଣ୍ଡ କିମ୍ବା ଆଣ୍ଡ୍ରଏଡ୍ର ନୂତନ ସଂସ୍କରଣରେ ଅବରୋଧିତ ହୋଇପାରେ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।